ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ତୁଳା 25 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 10 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 56, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 5 ମିନିଟ୍। ଆଜିର ତିଥି ଷଷ୍ଠୀ, ରାତି 12ଟା 9 ପରେ ସପ୍ତମୀ। ଆଜିର ରାଶି ମିଥୁନ, ଦିନ 1:03 ପରେ କର୍କଟ। ଆଜିର ନକ୍ଷତ୍ର ପୁନର୍ବସୁ, ସନ୍ଧ୍ୟା 6ଟା 48 ପରେ ପୁଷ୍ୟା। ଆଜିର ପୁଷ୍କର ଦୋଷ ଏକ ପାଦ ରହିବ। ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ସନ୍ଧ୍ୟା 6ଟା 48 ମଧ୍ୟରେ ଏକ ପାଦ ରହିବ ଏବଂ 6ଟା 48ରୁ ରାତି 12ଟା 9 ମଧ୍ୟରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ ଏବଂ ରାତି 12ଟା 9 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ପୁନଶ୍ଚ ଲାଗିବ। ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ। ରାତି 10ଟା 9 ପରେ ବାୟବ୍ୟ କୋଣେ ରହୁଥିବାରୁ ସେତେବେଳେ ପର୍ଯ୍ୟନ୍ତ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାସ୍ତି। ଆଜି ଷଷ୍ଠର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନିମ୍ବ। ଆଜି ସନ୍ଧ୍ୟା 6ଟା 48 ପରେ ଗୃହ ପ୍ରବେଶ, ଅଳଙ୍କାର ଧାରଣ, ଦେବତା ଗଠନ, ନୂତନ ଯାନ ଆରୋହଣ ଏବଂ ନବବସ୍ତ୍ର ପରିଧାନ, ଅଳଙ୍କାର ଧାରଣ ଆଦି କରିପାରିବେ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 19, 8ଟା 54 ଠାରୁ 11ଟା 8, ରାତି 7ଟା 39ରୁ 9ଟା 54 ଏବଂ ରାତି 2ଟା 30ରୁ 3ଟା 22 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ଆପଣ ଏହି ସମୟରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ, ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନିଗୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ଥିବାରୁ ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ହନୁମାନ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କର ଆଜି ପୂର୍ବାହ୍ନଟି ବହୁତ ଭଲରେ କଟିବ। ଆପଣଙ୍କୁ ସୁଖ ସମ୍ପଦ ଏବଂ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର ଅର୍ଥଲାଭ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ ଏବଂ ଆପଣଙ୍କର ପାଖ ପଡ଼ୋଶୀ ଏବଂ ସମାଜରେ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ଅପରାହ୍ନରେ ଆପଣଙ୍କର ଅଯଥା କାହା ସହିତ କଳହ ହେବାର ସମ୍ଭାବନା ଅଛି। କୌଣସି ନିଜ ଲୋକ ସହ ବୈରତା ସୃଷ୍ଟି ହୋଇପାରେ। ଘରେ ଏବଂ ବାହାରେ ମଧ୍ୟ ଆପଣ ପ୍ରତିରୋଧ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଆଜି ଯତ୍କିଞ୍ଚିତ ଅର୍ଥ ଲାଭ ହେବ, କିନ୍ତୁ ଆପଣଙ୍କର ଅପରାହ୍ନରେ କୌଣସି ଅଶୁଭ ଖବର ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନିଗୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନରେ ଆପଣଙ୍କର ମନଟା ଅସ୍ଥିର ରହିବ। ମନ ଅସ୍ଥିର ହେବା ଫଳରେ ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ଆଲୋଚନା କରି ନିଅନ୍ତୁ, ନତୁବା ଆପଣଙ୍କର ଭବିଷ୍ୟତରେ ଅସୁବିଧା ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ମାନସିକ ଅସ୍ଥିରତା ଯୋଗୁଁ କୌଣସି ଭୁଲ କରି ମଧ୍ୟ ପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ଅପରାହ୍ନରେ ଆପଣ ସୁଖ, ସମ୍ମାନ, ଐଶ୍ୱର୍ଯ୍ୟ, ବନ୍ଧୁପ୍ରୀତି, ପାରିବାରିକ ସୁଖ, ସମାଜରେ ସମ୍ମାନ ଲାଭ କରିବେ। କୌଣସି ନୂତନ ସ୍ଥାନକୁ ଆପଣ ଆଜି ନିମନ୍ତ୍ରିତ ହୋଇପାରନ୍ତି। ଆପଣଙ୍କୁ ଆଜି ନବବସ୍ତ୍ର ସହ ସୁଖାଦ୍ୟ ପ୍ରାପ୍ତିର ସମ୍ଭାବନା ଅଛି। ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲରେ କଟିବ। ଯଦି ପୂର୍ବାହ୍ନରେ ଆପଣ ଟିକେ ଦହି ବା ମହୁ ଖାଇ ଘରୁ ବାହାରନ୍ତି, ତାହେଲେ ମଧ୍ୟ ଆପଣ କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ଥିବାରୁ ଆପଣ ଟିକେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଯାତ୍ରା କରିପାରନ୍ତି। କିନ୍ତୁ ଆପଣଙ୍କର ଆଜି ମନର ଅସ୍ଥିରତା ଆପଣଙ୍କ ମନକୁ ସବୁବେଳେ ଦ୍ୱନ୍ଦ୍ୱଯୁକ୍ତ କରାଇବ। କୌଣସି ଠୋସ୍ ନିଷ୍ପତ୍ତିରେ ଆପଣ ପହଞ୍ଚି ପାରିବେ ନାହିଁ। ତେଣୁ ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ପରିବାର ଏବଂ ବନ୍ଧୁବାନ୍ଧବ ସହିତ ଆଲୋଚନା କରି କରନ୍ତୁ, କାର୍ଯ୍ୟଟି ହୁଏତ ଭଲରେ କଟିପାରେ। କିନ୍ତୁ ଆଜି ଆପଣଙ୍କର ଚନ୍ଦ୍ର ଭଲରେ ଥିବାରୁ ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ଆପଣଙ୍କର ଆଜି ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ବନ୍ଧୁ ମିଳନ, ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ଆଦି ମଧ୍ୟ ଆଜି ଆପଣଙ୍କର ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 3, 8 3, 9 3, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ ଆପଣ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ନିର୍ବିଘ୍ନରେ ସମାପନ ହେବ ନାହିଁ। ସେ କାର୍ଯ୍ୟ କିଛି ନା କିଛି ବାକି ରହିଯିବ। ଆପଣଙ୍କ ଆଜି ବ୍ୟୟଭାର ବଢ଼ିଯିବ ଏବଂ ଆପଣଙ୍କର ଆଜି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ଆପଣ ମନଟା ଭରାକ୍ରାନ୍ତ ରହିବ। କିନ୍ତୁ ଅପରାହ୍ନରେ ଆପଣଙ୍କ ଯେଉଁ କାମ ଅପୂର୍ଣ୍ଣ ରହିଥିବ ତାହା ପୂର୍ଣ୍ଣ ହେବ। ଆପଣଙ୍କ ନୂତନ ବନ୍ଧୁବାନ୍ଧବ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କ ଆଜି ପ୍ରେମ ବ୍ୟାପାରରେ ଆପଣ ସଫଳ ହେବେ ଏବଂ ଆପଣଙ୍କର ଦୂର ସ୍ଥାନକୁ ଯିବାକୁ ଆଜି ପଡ଼ିପାରେ। କିନ୍ତୁ ଆଜି ଆପଣଙ୍କର ନିଶ୍ଚିତ ଭାବରେ କୌଣସି ବକେୟା ଅର୍ଥ ପ୍ରାପ୍ତି ହେବା ସହ ଆପଣଙ୍କର ଯଦି କେଉଁଠି ଅର୍ଥ ଲଗାଣି ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ ଆପଣ ତାହା ଆଜି ଅପରାହ୍ନରେ କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନି ଗୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ କଟିବ। ଆଜି ଆପଣଙ୍କର ବହୁତ ଯଶ ଲାଭ ହେବ, ପୁଣ୍ୟ ଲାଭ ହେବ ଏବଂ ଆପଣଙ୍କର ଆଜି ବନ୍ଧୁବାନ୍ଧବଙ୍କ ସହ ଆପଣ ହସ ଖୁସିରେ ସମୟ କଟାଇବେ। କିନ୍ତୁ ଆପଣଙ୍କର ଅପରାହ୍ନରେ କିଛି ଅର୍ଥ ବ୍ୟୟ ହେବା ସହିତ ଆପଣଙ୍କର କାର୍ଯ୍ୟରେ ମନ୍ଥରତା ପ୍ରକାଶ ପାଇବାରୁ ଆପଣଙ୍କର ମନଟା ବିଚଳିତ ରହିବ। ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହାକୁ ପୂର୍ବାହ୍ନରେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ପୂର୍ବାହ୍ନରେ କରନ୍ତୁ, ଆପଣଙ୍କ ପାଇଁ ତାହା ଯଥେଷ୍ଟ ଲାଭଦାୟକ ହେବ। ଅପରାହ୍ନରେ ଆପଣ କୌଣସି କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପେ ସମ୍ପନ୍ନ ନ ହେବାରୁ ଆପଣ ମନଟା ଅସ୍ଥିର ରହିପାରେ। କିନ୍ତୁ ଆପଣ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି କୌଣସି କାର୍ଯ୍ୟ କରନ୍ତି, ତାହେଲେ ଯତ୍କିଞ୍ଚିତ ଶୁଭଫଳ ଆପଣ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନ ସେତେ ଭଲ ନୁହଁ। ଆପଣଙ୍କର 1 3 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ରହିଥିବାରୁ ଆପଣ ଆଜି କୁଆଡ଼େ ବାହାରକୁ ବାହାରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରନ୍ତୁ, ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଯାତ୍ରା କରନ୍ତୁ, କିଞ୍ଚିତ ସୁଫଳ ଆପଣ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଘରେ ଯାହା ଚାହିଁବେ ତାହା ଆପଣ କରିପାରିବେ। ଆପଣଙ୍କର ଯାହା ଭଲ ଚାହିଁବେ ଭଲ ଫଳ ପାଇବେ, ଖରାପ ଚାହିଁଲେ ଖରାପ ଫଳ ପାଇବେ। କାହାର କ୍ଷତି କରିବାକୁ ଚାହିଁଥିଲେ ଆପଣ ଆଜି ସେଥିରେ ସଫଳ ହେବେ, କାହାର ଲାଭ କରିବାକୁ ଚାହୁଁଥିଲେ ଆଜି ଆପଣ ସେଥିରେ ସଫଳ ହେବେ। ଆପଣ ଆଜି ଯାହା ଚାହୁଁଛନ୍ତି ତାହା କରନ୍ତୁ। ଆଜି ଆପଣଙ୍କ ପାଇଁ ଅର୍ଥ ଲାଭ ହେବ, ଯଶ ଲାଭ ହେବ ଏବଂ ଆପଣଙ୍କର ଆଜି ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ବହୁ ଦିନରୁ ତିକ୍ତତା ଆସିଥିବା କୌଣସି ବନ୍ଧୁ ଆପଣଙ୍କ ସହିତ ମିଳାମିଶା କରିବେ। ଆପଣଙ୍କର ଆଜି ସମାଜରେ, ପାଖ ପଡ଼ୋଶୀରେ, ପରିବାରରେ ହସ ଖୁସିରେ ଦିନଟି କଟିବ। ପିଲାମାନଙ୍କର କୌଣସି ଏକ ଉନ୍ନତିରେ ଆପଣ ଆଜି ଆତ୍ମହରା ହେବେ ଏବଂ ଆପଣ ଆଜି ଅନେକ ସୁଖବର ମଧ୍ୟ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ହେବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଯଦି ପୂର୍ବାହ୍ନରେ ଆପଣଙ୍କର ଯାହା ସବୁ ମାନସିକ କଷ୍ଟ ବା ଶାରୀରିକ କଷ୍ଟ ଥିବ, ତାହା ଆପଣଙ୍କର ଅପରାହ୍ନରେ ଲାଘବ ହେବ। ଆଜି ଆପଣଙ୍କ ଘରକୁ ନୂତନ ବନ୍ଧୁ ଆସିବେ। ଆଜି ଆପଣଙ୍କୁ ସୁଖାଦ୍ୟ ମିଳିବ, ବସ୍ତ୍ର ଭୂଷଣ ଆଭୂଷଣ ମିଳିପାରେ, କୌଣସି ଜାଗାକୁ ଆପଣ ନିମନ୍ତ୍ରିତ ହୋଇପାରନ୍ତି। ଆପଣଙ୍କର ବହୁ ଦିନରୁ ରହିଥିବା ଏକ ଆଶା ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବରେ ସଫଳ ହେବ, ଯାହା ଆପଣଙ୍କୁ ଅତ୍ୟନ୍ତ ଆନନ୍ଦ ଏବଂ ଖୁସି ପ୍ରଦାନ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନିଗୋଟି ନକ୍ଷତ୍ର 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ସହ ଚନ୍ଦ୍ରର ଶୁଭ ନଥିବାରୁ ଆପଣଙ୍କ ପାଇଁ କୌଣସି ଭଲ ଫଳ ଆଜି ମିଳିନପାରେ। ଆପଣଙ୍କର ଆଜି ପାଦ ପାଦରେ ଅପମାନ, ଅପଯଶ, କଳହ ଏବଂ ଅର୍ଥହାନି, ଦ୍ରବ୍ୟହାନି ମଧ୍ୟ ରହିଛି। ତେଣୁ ଆପଣ ଆଜି ଦିନରେ ଜଗି ରଖି ଚଳନ୍ତୁ। ଆପଣଙ୍କ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣଙ୍କୁ ଆଜି ବହୁତ ବିଚଳିତ କରାଇବ। ପିଲାମାନଙ୍କର ଆପଣଙ୍କ ପ୍ରତି ଅଶାଳୀନ ଆଚରଣ ମଧ୍ୟ ଆଜି ଆପଣଙ୍କ ମନକୁ ଭରାକ୍ରାନ୍ତ କରିବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ପତ୍ନୀ ବିରୋଧ ଏବଂ ଭାଇ ବନ୍ଧୁରେ ମଧ୍ୟ ଆଜି ଆପଣଙ୍କ କଳହ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଦିନଟି ବହୁତ ଭଲ କଟୁ ନଥିବାରୁ ଆପଣ ଆଜି ହନୁମାନଙ୍କୁ ଆରାଧନା କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19/9, 20/9, 21/9, ଏଇ 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ପୂର୍ବାହ୍ନରେ କୌଣସି ଏକ ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ ବା ବିବାହ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇପାରେ। ଆପଣଙ୍କର ଆଜି ପ୍ରେମ ବ୍ୟାପାରରେ ଆପଣ ସଫଳ ହେବେ। ଆପଣଙ୍କର ଆଜି ପରିବାରରେ ଆନନ୍ଦ, ଖୁସି, ଉଲ୍ଲାସ ମିଳିବା ସହିତ ସୁଖାଦ୍ୟ ଏବଂ ନବବସ୍ତ୍ର ବା ନବ ଜିନିଷ କିଛି ଆପଣ ଆଜି କିଣିବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଟିକେ ଅସ୍ୱସ୍ତିକର ହେବ, ଶାରୀରିକ କଷ୍ଟ ହୋଇପାରେ ବା କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି, ଆପଣଙ୍କ ଦ୍ରବ୍ୟହାନି ହୋଇପାରେ, କିନ୍ତୁ ବା ବନ୍ଧୁ ବିରୋଧ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆପଣ ଯଦି କିଛି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ତାହା ପୂର୍ବାହ୍ନରେ କରନ୍ତୁ, ଆପଣଙ୍କ ପାଇଁ ତାହା ଯଥେଷ୍ଟ ଲାଭଦାୟକ ହେବ। ଅପରାହ୍ନଟି ଆପଣଙ୍କ ପାଇଁ ସେତେ ଶୁଭଦାୟକ ହୋଇନଥିବାରୁ ଆପଣ ଆଜି ଯଦି ଟିକେ ହଳଦୀ ମିଶ୍ରିତ ପାଣିରେ ସ୍ନାନ କରନ୍ତି, ତାହେଲେ କିଞ୍ଚିତ ଶୁଭ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21/10, 22/10, 23/10, ଏହି 3 ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁ ପରାଜୟ ହେବେ। ଆପଣଙ୍କର ଦୀର୍ଘ ଦିନ ଧରି ଶତ୍ରୁତା ଅର୍ଜନ ରଖିଥିବା କୌଣସି ଲୋକ ଆଜି ଆପଣଙ୍କ ପାଖେ ଆତ୍ମସମର୍ପଣ କରିବ। ଆଜି ଆପଣଙ୍କର ପତ୍ନୀ ସହଯୋଗ ପାଇବେ, ପିଲାମାନଙ୍କର ସହଯୋଗ ପାଇବେ ଏବଂ ଆଜି ଆପଣଙ୍କର ଯଥେଷ୍ଟ ଭାବରେ ଆର୍ଥିକ ଲାଭ ହେବ। ବହୁ ଦିନରୁ ଆଶା କରିଥିବା ଟଙ୍କା ଆଜି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ବକେୟା ଅର୍ଥ ମଧ୍ୟ ଆଜି ଆପଣଙ୍କର ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ଏକ ସଭା ସମିତିରେ ସମ୍ବର୍ଦ୍ଧିତ ହୋଇପାରନ୍ତି ଏବଂ ସଭା ସମିତିରେ ଯୋଗ ଦେଇକି ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କୁ ସୁଖାଦ୍ୟ ପ୍ରାପ୍ତି ହେବ, ନୂତନ ବସ୍ତ୍ର ମିଳିବ। ଆପଣ ଆଜି ଯଦି ଘରକୁ କୌଣସି ଦ୍ରବ୍ୟ କିଣିବାକୁ ଚାହାନ୍ତି, ତାହେଲେ ଆଜି ଆପଣ କିଣନ୍ତୁ, ଆପଣଙ୍କ ପାଇଁ ତାହା ନିଶ୍ଚିତ ଭାବେ ଲାଭଦାୟକ ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର 23/10, 24, 23/11, 24/11, 25/11, ଏଇ 23/11, 24/11, 25/11 କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ ଆପଣଙ୍କର ଟିକେ ଶତ୍ରୁ ସକ୍ରିୟ ହୋଇପାରନ୍ତି, କିନ୍ତୁ ସେଇ ଶତ୍ରୁ ଅପରାହ୍ନରେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ଆଜି ଆପଣଙ୍କର ପୂର୍ବାହ୍ନରେ କିଛି ଧନ ଅପବ୍ୟୟ ହୋଇପାରେ, କିନ୍ତୁ ଅପରାହ୍ନରେ ଆଜି ଆପଣଙ୍କର ଟଙ୍କା କିଛି ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପୂର୍ବାହ୍ନରେ ଯାହା ହେଇଥିବ ଅପରାହ୍ନରେ ସମାନ ଓଲଟା ଫଳ ପାଇବେ। ପୂର୍ବାହ୍ନରେ ଆପଣଙ୍କର ଅର୍ଥବ୍ୟୟ, ମାନସିକ ଅଶାନ୍ତି ଏବଂ ପାରିବାରିକ ଅସୁଖଟା ଅପରାହ୍ନରେ ସମ୍ପୂର୍ଣ୍ଣ ଦୂରେଇ ଯିବ। ଅପରାହ୍ନଟି ଆଜି ଆପଣଙ୍କ ପାଇଁ ଯଥେଷ୍ଟ ଭଲ। ଆପଣ ଯଦି କୌଣସି ଜାଗାରେ ଘର ପାଇଁ କୌଣସି ଦ୍ରବ୍ୟ କିଣିବାକୁ ଥାଆନ୍ତି ବା କୌଣସି ଜମି ବାଡ଼ି ଘର ସମ୍ପର୍କରେ ଆଲୋଚନା କରିବାକୁ ଥାଏ, ତାହେଲେ ଅପରାହ୍ନଟି ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ସମୟ। ଆପଣ ଅପରାହ୍ନର ସୁଯୋଗ ନିଅନ୍ତୁ ଏବଂ ଏହି ଅପରାହ୍ନରେ ଆପଣଙ୍କର ଯାହା କିଛି ଭଲ ଆଲୋଚନା ଥାଏ ତାହା କରନ୍ତୁ, ନିଶ୍ଚୟ ଭାବରେ ସଫଳ ଲାଭ କରିବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନ ଏବଂ ଅପରାହ୍ନ ଉଭୟ କଳହ, ଅପମାନ, ଅପଯଶ, ଧନହାନି ଏବଂ ଆପଣଙ୍କ ଦ୍ରବ୍ୟହାନିର ସମ୍ଭାବନା ଅଛି। ଆପଣ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ ଏବଂ ତାହା ଯଦି ଯାତ୍ରା କରୁଥାନ୍ତି ତାହେଲେ ନିଜର ଶରୀର ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆପଣଙ୍କର ଆଜି ଶତ୍ରୁମାନେ ସକ୍ରିୟ ହେବେ। ଆଜି ଆପଣଙ୍କୁ କଳହ, ମାନ, ଅପମାନ ମିଳିବାର ସମ୍ଭାବନା ଅଛି। ସମାଜରେ ଆଜି ଆପଣ ନିନ୍ଦିତ ହେବେ। ପାଖ ପଡ଼ୋଶୀ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। ପରିବାରରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିରୋଧର ସମ୍ମୁଖୀନ ହେବେ। ଆଜି ଆପଣ କିଛି ଅର୍ଥପ୍ରାପ୍ତି ଯୋଗ ଥିଲେ ମଧ୍ୟ ଏ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କ ମନରେ ଆଜି ସରସତା ରହିବ ନାହିଁ। ତେଣୁ ଆଜି ଆପଣ ସକାଳୁ କିଛି ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।